आज ही डाउनलोड करें और अपने पसंदीदा शोज का आनंद लें।
ମୁଁ ତ ତମମାନଙ୍କୁ ଆଗରୁ କହିଥିଲି, ମୋତେ ଲାଗୁଛି ତମେମାନେ ବୋଧେ ଭୁଲି ଯାଇଛ। ଭଲ ହେଲା, ମନେ ନ ପଡ଼ିବାଟା ହିଁ ଭଲ।
ନୋ ରାଘବ ଭାଇ, ତମକୁ କହିବା ପାଇଁ ପଡ଼ିବ, କୁହ।
ଠିକ୍ ଅଛି, ଯଦି ବାଧ୍ୟ କରୁଛ ତାହେଲେ ମୁଁ କହୁଛି। ମାନିକୁ ଟଙ୍କା ଦେବା ପାଇଁ ମୋତେ ସୁଧରେ ଟଙ୍କା ଆଣିବାକୁ ପଡ଼ିଥିଲା।
ତୁ ସତରେ କାମ ପାଇଁ ଯାଉଛୁ ନା ପୁଣି ଥରେ ମାନିକୁ ଖୋଜିବା ପାଇଁ ଯାଉଛୁ?
ମୋର ତମମାନଙ୍କୁ ମିଛ କହିବା କ'ଣ ଦରକାର? ମୁଁ ଯଦି ସତରେ ମାନିଙ୍କୁ ଖୋଜିବା ପାଇଁ ଚାହାନ୍ତି, ତାହେଲେ ମୁଁ ତମମାନଙ୍କୁ ସତ କହିଦେଇଥାନ୍ତି।
ମୁଁ ଜାଣିଛି ତୁ ମୋ ଉପରେ ରାଗିକି ଏମିତି କହୁଛୁ। ମୁଁ ତୋତେ ମିଛ କହି ଘରକୁ ଫେରେଇ ଆଣିବାର ଭୁଲ କରିଛି ବୋଲି ତୁ ଭାବୁଛୁ।
ମୁଁ ଗୋଟେ ଜରୁରୀ କାମ ଅଧାରେ ଛାଡ଼ିକି ଚାଲି ଆସିଲି, କ'ଣ ପାଇଁ ମିଛ କହିଲୁ ମୋତେ? ତୁ ତ ଆଗରୁ କେବେ ଏମିତି ମିଛ କହୁନା।
ହଉ, ସେସବୁ କଥା ଛାଡ଼, ଖାଇବା ତ ଆସିଯାଇଛି। ଜିନା, ତୁ ଶଶୀ, ଅଭି ଆଉ ରାଘବଙ୍କ ପାଇଁ ବାଢ଼ି ଦେ। ଅଭି, ରାଘବ ଦି ଜଣ ଯାକ ବସ।
ରାଘବ ଭାଇ, ତମକୁ କିଏ ଜଣେ ଏତେ ଥର କଲ୍ କରୁଛି, ଫୋନ୍ ଉଠାଉନ କ'ଣ ପାଇଁ?
ଆରେ ସେ ଲୋକକୁ ଯାହା କହିବା କଥା ମୁଁ କହିସାରିଛି, ତାପରେ ବି ସେ ବାରମ୍ବାର କଲ୍ କରୁଛି।
ହଁ ଯେ ରାଘବ, କହିସାରିଛ, କିନ୍ତୁ ସେ ଲୋକ ବାର ବାର କଲ୍ କରୁଛି ମାନେ କିଛି ତ ଅର୍ଜେଣ୍ଟ ଥିବ ନା। ଉଠେଇକି କହିଦିଅ, ଅସୁବିଧା କ'ଣ ଅଛି?
ହ୍ୟାଲୋ।
ହ୍ୟାଲୋ ରାଘବ ବାବୁ, ଆପଣ ଫୋନ୍ କ'ଣ ପାଇଁ ଧରୁନାହାନ୍ତି?
ମୁଁ ତ ଆପଣଙ୍କୁ କହିସାରିଛି, ମୋତେ କିଛି ସମୟ ଦିଅନ୍ତୁ, ମୁଁ ଆପଣଙ୍କ ପଇସା ଫେରାଇ ଦେବି। ତାପରେ ବି ଆପଣ ବାରମ୍ବାର କଲ୍ କରିଚାଲିଛନ୍ତି।
ଆପଣ ସୁଧ ପଇସା ଏପର୍ଯ୍ୟନ୍ତ ଦେଇନାହାନ୍ତି। ସୁଧ ନ ପାଇଲେ ମୁଁ ଚୁପ୍ ହେଇ ବସିବିନି। ଦେଖନ୍ତୁ, ଭଲରେ ପଇସା ଦେଇଦିଅନ୍ତୁ, ନହେଲେ ମୁଁ ଅଲଗା ବାଟରେ ପଇସା ଆଦାୟ କରିବି।
ଆପଣ ମୋତେ 10 ଦିନ ସମୟ ଦିଅନ୍ତୁ, ମୁଁ ଆପଣଙ୍କ ସୁଧ ଦେଇଦେବି।
ନା, 10 ଦିନ ବହୁତ ହେଇଯିବ। 7 ଦିନ ଦେଲି, ତାପରେ ମୁଁ ସିଧା ଘରକୁ ଲୋକ ପଠେଇବି। ସେତେବେଳେ ଯାହା ହବ ଆପଣ ବୁଝିବେ।
ପ୍ଲିଜ୍ ଆପଣ ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ। Hello, hello, hello.
ରାଘବ ଭାଇ, ତମେ ସୁଧର ଟଙ୍କା ନେଇଥିଲ?
ହଁ, ଦରକାର ଥିଲା ସେଥିପାଇଁ ଆଣିଥିଲି।
ତମର ଏମିତି କ'ଣ ଦରକାର ପଡ଼ିଗଲା ମୋତେ କହିବ?
ତୁ ବ୍ୟସ୍ତ ହୋନା, ମୁଁ ସେସବୁ ସମ୍ଭାଳି ନେବି।
ମୁଁ ବ୍ୟସ୍ତ ହେବିନି କେମିତି ରାଘବ ଭାଇ? ସେ ଲୋକ ଏବେ ଯେମିତି ଧମକ ଦେଉଥିଲା, ସେ କାଲି ଆମ ଘରକୁ ଲୋକ ପଠେଇବ ଆଉ ତାପରେ ସେମାନେ ଆସି ଏଠି ଗଣ୍ଡଗୋଳ କରିବେ, ସେଟା କ'ଣ ଭଲ ହେବ?
ରାଘବ, ମୁଁ ବୁଝିପାରୁନି ତମର ଏମିତି କ'ଣ ଦରକାର ପଡ଼ିଲା? ଏତେ ଗୁଡ଼େ ଟଙ୍କା ତମେ ସୁଧରେ ଆଣୁଥିଲ କ'ଣ ପାଇଁ?
ମୁଁ ତ ତମମାନଙ୍କୁ ଆଗରୁ କହିଥିଲି, ମୋତେ ଲାଗୁଛି ତମେମାନେ ବୋଧେ ଭୁଲି ଯାଇଛ। ଭଲ ହେଲା, ମନେ ନ ପଡ଼ିବାଟା ହିଁ ଭଲ।
ନୋ ରାଘବ ଭାଇ, ତମକୁ କହିବା ପାଇଁ ପଡ଼ିବ, କୁହ।
ଠିକ୍ ଅଛି, ଯଦି ବାଧ୍ୟ କରୁଛ ତାହେଲେ ମୁଁ କହୁଛି। ମାନିକୁ ଟଙ୍କା ଦେବା ପାଇଁ ମୋତେ ସୁଧରେ ଟଙ୍କା ଆଣିବାକୁ ପଡ଼ିଥିଲା।
ହଁ, ରାଘବ, ତମେ ଆମ ସମସ୍ତଙ୍କୁ ଏ ବିଷୟରେ କହିଥିଲ, ଆମେମାନେ ସମସ୍ତେ ଟିକେ ଭୁଲି ଯାଇଛୁ ସେ କଥାକୁ।
ଯେଉଁ ଟଙ୍କା ତମେ ମାନିଙ୍କୁ ଦେଇଥିଲ ସେ ଟଙ୍କା ତମେ ଫେରେଇବନି, ସେ ଟଙ୍କା ମୁଁ ଫେରେଇବି। ମୁଁ ତମ ଆକାଉଣ୍ଟକୁ ସାଙ୍ଗେ ସାଙ୍ଗେ ଟଙ୍କା ଟ୍ରାନ୍ସଫର କରିଦେଉଛି, ଯାହାଠାରୁ ଆଣିଥିଲ ତମେ ତାଙ୍କୁ ଫେରେଇ ଦିଅ।
ଆରେ ଅଭି, ଆରେ ବଢ଼ା ହେଇଛି, ଖାଇ ଦେଇକିରି ଯା।
ନା ଜେଜେମା, ମୋ ଡେରି ହେଉଛି, ଏବେ ଖାଇବା ପାଇଁ ମୋ ପାଖରେ ସମୟ ନାହିଁ।
ଖଣ୍ଡେ ଖାଇଦେ। ଆରେ ଅଭି।
ଗୀତା ମା, ଆପଣ ମୋର ଯେତିକି ସେବା ଯତ୍ନ କରିଛନ୍ତି ସେସବୁ ମୁଁ କେବେ ବି ଭୁଲି ପାରିବିନି। ମୋତେ ଏବେ ଯେମିତି ହେଲେ ବି ଯିବା ପାଇଁ ପଡ଼ିବ, କିନ୍ତୁ ମୋ ପାଖରେ ଏବେ ଟଙ୍କା ନାହିଁ। ମୁଁ କେମିତି ଯିବି, କ'ଣ କରିବି, ଟଙ୍କା କୋଉଠୁ ଆଣିବି, ମୁଁ କିଛି ବି ବୁଝିପାରୁନି। ଆପଣ ଦୟାକରି ମୋତେ ସାହାଯ୍ୟ କରନ୍ତୁ ନା।
ଗୁରୁଦେବ, ଗୁରୁଦେବ, ଶୀଘ୍ର ବାହାରକୁ ଆସନ୍ତୁ।
କ'ଣ ହେଇଛି ଉପେନ୍ଦ୍ର?
ଗୁରୁଦେବ,
ଗୁରୁଦେବ, ମୋତେ କ୍ଷମା କରିବେ, ମୋତେ ମୋ ସ୍ୱାମୀଙ୍କୁ ଖୋଜିବା ପାଇଁ ପଡ଼ିବ।
ମାମାନିନି, ତୁ ଏବେ ବି ସମ୍ପୂର୍ଣ୍ଣ ସୁସ୍ଥ ନୁହଁ, ଆଉ କିଛି ଦିନ ଆରାମ କର। ଦରକାର ହେଲେ ମୁଁ ଉପେନ୍ଦ୍ରକୁ ତୋ ସାଙ୍ଗରେ ପଠେଇବି।
ନାହିଁ ଗୁରୁଦେବ, ଏମିତିରେ ବି ବହୁତ ଡେରି ହେଇସାରିଛି। ମୋ ସ୍ୱାମୀ ଏବେ କୋଉଠି ଅଛନ୍ତି, କେମିତି ଅଛନ୍ତି, ସେସବୁ ମୁଁ କିଛି ବି ଜାଣିନି। ଦୟାକରି ଆପଣ ମୋତେ ଯିବା ପାଇଁ ଅନୁମତି ଦିଅନ୍ତୁ।
ଦେଖିଲୁ ତ ଝିଅ, ଠିକ୍ ଏଇ ଭୟ ମୋ ମନ ଭିତରେ ଥିଲା। ସେଇଥିପାଇଁ ମୁଁ ଏବେ କହୁଥିଲି ତୁ ଏବେ ବି ଅସୁସ୍ଥ ଅଛୁ। ସମ୍ପୂର୍ଣ୍ଣ ସୁସ୍ଥ ହେବା ପାଇଁ ତୋତେ ଆହୁରି ସମୟ ଦରକାର।
ଆସ, ଏଇଠି ବସିଯାଅ।
ନେ ମା, ପ୍ରସାଦ ନେ, ସବୁ ଠିକ୍ ହେଇଯିବ।
ରାଘବ ବାବୁ ତାଙ୍କ ମିଛ ଯେତେ ଲୁଚେଇବା ପାଇଁ ଚେଷ୍ଟା କଲେ ବି ସିଏ ପାରିବେନି, କାହିଁକି ନା ମୋ ପାଖରେ ଏବେ ବି ପ୍ରମାଣ ଅଛି, ଆଉ ମୁଁ ସେ ପ୍ରମାଣକୁ ଆପଣଙ୍କ ଘରେ ହିଁ ରଖିଛି।